ସମସ୍ତଙ୍କୁ ADS knowledge ପଏଣ୍ଟରେ ସ୍ୱାଗତ। ଆଜି ଆମେ ଅଦାର ଔଷଧୀୟ ଗୁଣ ବିଷୟରେ ଆଲୋଚନା କରିବୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଦାକୁ ଇଂରାଜୀରେ ଜିଞ୍ଜର କୁହାଯାଏ। ମନେ ରଖିଥିବେ, ଏଇଟା ଅଦା ଗଛର ରାଇଜମ୍ ବା ଜିଞ୍ଜର ରୁଟ୍ ବୋଲି ମଧ୍ୟ କୁହାଯାଏ। ଏହାର ସାଇଣ୍ଟିଫିକ୍ ନାଁ ହେଉଛି ବା ଏହାର ବୋଟାନିକାଲ ନାଁ ହେଉଛି ଜିଞ୍ଜିବାର ଅଫିସିନାଲିସ୍। ଜିଞ୍ଜିବାର ହେଉଛି ଏହାର ଜେନସର ନାମଟା ଆଉ ଅଫିସିନାଲ ହେଉଛି ଏହାର ସ୍ପିସିସ୍ର ନାଁଟା। ମନେ ରଖିଥିବେ, ଏଇଟା ହେଉଛି ଜିଞ୍ଜିବେରାସି ଫ୍ୟାମିଲିରୁ ବିଲଙ୍ଗ କରିଥାଏ। ଅଦାଟି ସାଧାରଣତଃ ଭାରତରେ ପ୍ରଚୁର ପରିମାଣରେ ଚାଷ କରାଯାଏ। ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ଅଦା ଗଛ ଆଉ ଏ ହେଉଛି ଅଦା। ସମସ୍ତେ ଅଦା ଦେଖିଥିବେ। ପାଖାପାଖି ପୃଥିବୀର 44% ବା 44% ଆମ ଭାରତରେ ହିଁ ଏଇଟା ଉତ୍ପାଦନ କରାଯାଏ। ତା ଛଡ଼ା Nigeria, China, Nepal, Indonesia, Thailand ଇତ୍ୟାଦି ଦେଶମାନଙ୍କରେ ମଧ୍ୟ ପ୍ରଚୁର ପରିମାଣରେ ଚାଷ କରାଯାଏ। ଆଉ ଆମ ଭାରତର ସାଉଥ୍ ୱେଷ୍ଟ ଏବଂ ନର୍ଥ ଇଷ୍ଟ ମାନଙ୍କ ଜାଗା ଅଧିକା ଚାଷ କରାଯାଏ। ନୀତିଦିନିଆ ଜୀବନରେ ଆମେ ଅଦାକୁ କିଭଳିଆ ବ୍ୟବହାର କରିପାରିବା, ଚାଲନ୍ତୁ ସେ ବିଷୟରେ ଜାଣିବା। ଅଧତୋଳା ପ୍ରମାଣରେ ଅଦା ନେଇ ପୁରୁଣା ଗୁଡ଼ ସହ ପ୍ରତଃ ପ୍ରଭାତ କାଳରେ ସେବନ କଲେ ଶୋଥ ରୋଗ ଉପଶମ ହୁଏ। ଅଦା ସହିତ କିଞ୍ଚିତ ମହୁ ମିଶାଇ ପ୍ରତ୍ୟହ ପାନ କଲେ ବାତଜ ରୋଗ ନିବାରିତ ହୁଏ। ମାନେ ଯେଉଁ ଲୋକର ବାତ ଦୋଷ ଅଛି, ସେମାନେ କିଛି ମହୁ ସହିତ ଅଦା ରସକୁ ମିଶାଇକିରି ଯଦି ସବୁଦିନ ସକାଳେ ପିଇବେ ବା ସକାଳେ ଖାଇବେ, ତାହେଲେ ବାତ ଦୋଷ ଦୂର ହେଇଥିବ ବା ବାତଟା କମିଯିବ। ପ୍ରତ୍ୟହ ଭୋଜନ ପୂର୍ବେ ଅଦା ସଙ୍ଗେ ଲବଣ ମିଶାଇ ସେବନ କଲେ ଜିହ୍ୱା ଓ କଣ୍ଠର ଶୁଦ୍ଧ ହୋଇ ଅଗ୍ନି ବୃଦ୍ଧି ହୁଏ। ଅଦା ରସକୁ ପୁରୁଣା ଗୁଡ଼ ସଙ୍ଗେ ମିଶାଇ 7 ଦିନ ପର୍ଯ୍ୟନ୍ତ ସେବନ କଲେ ଶୀତପିତ୍ତ ଓ ଅଗ୍ନିମାନ୍ଦ୍ୟ ବିନାଶ ହୋଇଥାଏ। ଦେଖିପାରୁଛନ୍ତି, ଏଭଳିଆ ଜୁସ୍ ଆକାରରେ ମଧ୍ୟ ପିଇପାରିବେ ତାକୁ। ଅଦା ରସରେ ଦାରୁଚିନି ଘୋରି କପାଳରେ ଶିର ଉପରେ ଲେପନ କଲେ ସମସ୍ତ ପ୍ରକାର ମୁଣ୍ଡ ବ୍ୟଥା ନିବାରିତ ହୁଏ। ତାମାନେ ଏଟା ଗୋଟେ ପ୍ରକାରର ଅମୃତ ଅଞ୍ଜନ ବା ଝାଣ୍ଡୁବମ୍ ବା ଭିକ୍ସ ଆକାରରେ କାମ କରିଥାଏ, ଯେଉଁଟାକି ମୁଣ୍ଡ ବ୍ୟଥା ବା ଥଣ୍ଡା, କାଶ, ସର୍ଦ୍ଦି ଇତ୍ୟାଦିରୁ ଆମକୁ ମୁକ୍ତ ଦେଇଥାଏ। ଅଦା ଓ ରସୁଣ ଏକତ୍ର ଛେଚି ରସ ବାହାର କରି ନାକରେ ପକାଇଲେ ଅପସ୍ମାର ବାତ ଓ ମୂର୍ଚ୍ଛା ଶୀଘ୍ର ଭଲ ହେଇଥାଏ। ଚିତ୍ରରେ ଦେଖିପାରୁଛନ୍ତି। ଅଦାକୁ ବାଟି ଦାନ୍ତ ମୂଳରେ ଦେଲେ ଦାନ୍ତ ପୋକ କାଟିବା ନଷ୍ଟ ହୁଏ। ତାମାନେ ଯେଉଁ ଲୋକର ଦାନ୍ତ ପୋକ ଖାଉଛି ବା ଦାନ୍ତ ପୋକ ଖାଇଯାଇଛି, ସେମାନେ କ'ଣ କରିବେ ନା ଅଦାକୁ ବାଟି ସେଇ ଦାନ୍ତ ମୂଳରେ ଅଦାକୁ ରଖିଦେବେ, ଆଉ ଦାନ୍ତ ପୋକ ଖାଇବନି ବା ଦାନ୍ତ ପୋକ ଭଲ ହେଇଯିବ। ଦେଖିପାରୁଛନ୍ତି ଚିତ୍ରରେ। ଅଦା ରସରେ ପିପୁଡ଼ି ଚୂର୍ଣ୍ଣ ମିଶାଇ 21 ଦିନ ପର୍ଯ୍ୟନ୍ତ ଦୁଇ ବେଳା ସେବନ କଲେ କାଶ, ଶ୍ୱାସ ଓ ଅନ୍ତଃକୋଷ ରୋଗ ଭଲ ହୁଏ। ଅଦା ଲୁଣ ସହିତ ଖାଇଲେ ଅଜୀର୍ଣ୍ଣ ଭଲ ହୁଏ। ମାନେ ଲୁଣରେ ଟିକେ ଦେଇକିରି ଅଦାଟାକୁ ଖାଇଦେଲେ ଡାଇଜେସନ୍ ଭଲ ହୁଏ। ଅଦା ରସରେ ପିପୁଡ଼ି ଚୂର୍ଣ୍ଣ ମହୁ ମିଶାଇ ସେବନ କଲେ ଶୁଷ୍କ କାଶ ତରଳ ହୁଏ। ଯେଉଁଟାକୁ ଆମେ କହୁଛେ ଶୁଖିଲା କାଶ, ସେ ଶୁଖିଲା କାଶଟା ତରଳ ହୁଏ। ଏହା ପିଲାମାନଙ୍କ ପକ୍ଷେ ପ୍ରଧାନ ଉପକାର ଅଟେ। ମାନେ ଯେଉଁଠି ଛୋଟିଆ ଛୁଆମାନଙ୍କ ପାଇଁ ଏଇଟା ବହୁତ ବେନିଫିଟ୍ ଦେଇଥାଏ। ଜିଞ୍ଜର ବା ଅଦା ବା ଅଦ୍ରକ, ତାର ଆଉ କ'ଣ କ'ଣ ବେନିଫିଟ୍ସ ରହିଛି ଦେଖିବା ନା, restrain the growth of many types of oral bacteria. Oral ମାନେ ହେଉଛି ମୁହଁମାନଙ୍କରେ ଯେଉଁ ବ୍ୟାକ୍ଟେରିଆ ହେଇଥାଏ, ତାର ଗ୍ରୋଥକୁ ସେ କମେଇଥାଏ। ଆଉ କ'ଣ? Act against the respiratory virus, reduce the blood cholesterol level. ରକ୍ତରେ ଯେଉଁ କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଯାଉଛି, ସେଇଟାକୁ ସେ କମେଇବାରେ ଅଦା ବହୁତ ସାହାଯ୍ୟ କରିଥାଏ। ଆଉ ରିଡ୍ୟୁସ୍ ବ୍ଲଡ଼ ସୁଗାର, ରକ୍ତରେ ଆମର ସୁଗାର ଲେଭେଲ୍ କମ୍ କରେ ବା ଯେଉଁଟାକୁ ଡାଇବେଟିସ୍ ରୋଗକୁ ମଧ୍ୟ ଭଲ କରିଥାଏ। BP ମଧ୍ୟ ଇଏ କଣ୍ଟ୍ରୋଲ କରେ ଅଦା ଦ୍ୱାରା। Reduce the risk of cancer, cancer ରୋଗର ଆକ୍ରମଣରୁ ମଧ୍ୟ ବଞ୍ଚିପାରିବେ। ଆଉ କ'ଣ ଅଛି ନା reduce the risk of Alzheimer. Alzheimer ହେଉଛି ଗୋଟେ ପ୍ରକାରର ବ୍ରେନ୍ ଡିଜିଜ୍, ମସ୍ତିଷ୍କର ରୋଗଟା। ସେଇ ରୋଗଟା ଏଇ ଅଦା ଦ୍ୱାରା ମଧ୍ୟ କମାଯାଇପାରିବ ବା ଯେଉଁଟାକୁ ଆମେ କହୁଛେ ଇମ୍ପ୍ରୁଭ୍ ବ୍ରେନ୍ ଫଙ୍କସନ୍, ବ୍ରେନ୍ ଫଙ୍କସନ୍କୁ ଇମ୍ପ୍ରୁଭ୍ କରିଥାଏ। ତେଣୁକରି ଅଦା ବହୁତ ଆବଶ୍ୟକ। ତା ଛଡ଼ା ଆମ ମହିଳାମାନଙ୍କର ଯେଉଁ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ହେଉଛି, ସେ ମେନ୍ଷ୍ଟ୍ରୁଆଲ୍ ସାଇକେଲରେ ପିରିୟଡ଼୍ସ ପେନ୍ ହୁଏ, ଯେଉଁଟାକୁ ଆମେ କହୁଛେ।
ଡିସମେନୋରିଆ, ସେ ଡିସମେନୋରିଆକୁ ମଧ୍ୟ ଏଇ ଅଦା ଦ୍ୱାରା ଦୂର କରାଯାଇପାରେ। ଯେତେବେଳକୁ ପେନ୍ ହେଉଥିବ ସେତେବେଳକୁ ଏଇ ଅଦା ଖାଇଦେଲେ କ'ଣ ହେବ ନା ସେ ପିରିୟଡ଼ ପେନ୍ସ ଦୂର ହୋଇଥାଏ। ୱେଟ୍ ଲସ୍, ଓଜନ ହ୍ରାସ କରାଯାଇପାରିବ ଅଦା ୟୁଜ୍ କରିବା ଦ୍ୱାରା। ଚିତ୍ରରେ ଦେଖିପାରୁଛନ୍ତି, ଏଭଳିଆ ଫେସ୍ ପ୍ୟାକ୍ ମଧ୍ୟ ୟୁଜ୍ କରାଯାଏ। ଆଉ କ'ଣ ହୁଏ ନା ଇମ୍ପ୍ରୁଭ୍ ଇମ୍ୟୁନିଟି, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାରେ ଅଦା ବହୁତ ସାହାଯ୍ୟ କରିଥାଏ। ଏଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରି ଅନ୍ୟକୁ ଜଣାନ୍ତୁ। ମତାମତ ନିହାତି ଜଣାଇବେ। ଧନ୍ୟବାଦ।